ଜୟପୁରରେ ଜୋର ଧରୁଛି ସ୍ଥାୟୀ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆଗାମୀ 17 ତାରିଖ ଯାଏଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ଡିସେମ୍ବର 18 ତାରିଖରେ ଜୟପୁର ସହ ଅବିଭକ୍ତ କୋରାପୁଟ ବନ୍ଦର ଚେତାବନୀ ଦେଇଛି ଓକିଲ ସଂଘ। ଆଇନଜୀବୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ କୋର୍ଟ ଓ ତହସିଲ କାର୍ଯ୍ୟ ଅଚଳ ହୋଇପଡ଼ିଛି। କୋର୍ଟ ଓ ତହସିଲକୁ ଆସୁଥିବା ଲୋକେ ହଇରାଣ ହେଉଛନ୍ତି।
ଜମି ଆମର ଆଉ ଜଣଙ୍କୁ ବିକା ହେଇଥିଲା, ତାଠୁ ଅଧିକା ତାଙ୍କେ କରି ନେଉଛନ୍ତି। ଏଇ ଝାମେଲା ସବୁ ଚାଲିଥିଲା। ତାଙ୍କେ ଆସିକି ଆଜି ଆର୍ଗୁମେଣ୍ଟ ଥିଲା, ଆର୍ଗୁମେଣ୍ଟ ହେବ ବୋଲି ଆସିବା ପାଇଁ କୁହାହେଇଥିଲା ଆମକୁ ଏଇ ଡେଟ୍ରେ। କିନ୍ତୁ ଏଠିକି ଆସିକି ଦେଖିଲା ବେଳକୁ ଏଠି କୋର୍ଟ ବନ୍ଦ ବୋଲି ଜଣାଅଛି।
ଏ ଚୋରି କେସ୍ ଗୋଟେ ପଡ଼ିଥିଲା ସାର୍, ସେ କୋର୍ଟ ଷ୍ଟ୍ରାଇକ୍ ବୋଲି କହୁଛନ୍ତି ଓକିଲ।
କ'ଣ ଡେଟ୍ ଆସିଥିଲା?
ଡେଟ୍ ଆସିଥିଲା।
18 ତାରିଖ ଦିନ ଆମର ଯେଉଁ ଆଣ୍ଡିବାଡ଼ର କୋରାପୁଟ ଜିଲ୍ଲା ବନ୍ଦ କରିବା ପାଇଁ ଆମେ ଡାକରା ଦେଇଛୁ। ସମସ୍ତ ଓକିଲ ଭାଇମାନଙ୍କୁ ଆମେ ଚିଠି ଦ୍ୱାରା ଜଣାଇଛୁ ଯେ ଆମର ଏଇ ଯେଉଁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବୋଲିକିରି। ଯଦି 18 ତାରିଖ ଯେଉଁ ଆମର ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାପରେ ଆମେ 19 ତାରିଖ ଦିନ ପୁଣି ଥରେ ଆମେ ବୈଠକ ଡାକିବୁ ଆଣ୍ଡିବାଡ଼ର କୋରାପୁଟ ଜିଲ୍ଲାର ସମସ୍ତ ଓକିଲକୁ ନେଇ। ତାପରେ ତା ନିର୍ଦ୍ଧାରିତ ହେବ ଫାର୍ଦର କୋର୍ସ ଅଫ୍ ଆକ୍ସନ୍।